ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଜି 79ତମ ଜନ୍ମଦିନ ଉପଲକ୍ଷେ ବସ୍ତା ବିଜେଡି ପକ୍ଷରୁ ବାଲିଆପାଳ ଡଗରାସ୍ଥିତ ମଦର ଟେରେସା ସେବା ସଂଘ ଭିନ୍ନକ୍ଷମ ବିଦ୍ୟାଳୟ ଆନୁକୂଲ୍ୟରେ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ବସ୍ତାର ବିଧାୟିକା ସୁବାସିନୀ ଜେନା ଯୋଗଦେଇ ନବୀନ ପଟ୍ଟନାୟକଙ୍କର ସୁସ୍ଥ ନିରାମୟ ଜୀବନ ଏବଂ ଦୀର୍ଘଜୀବୀ ରହି ଓଡ଼ିଶାବାସୀଙ୍କ ସେବା କରନ୍ତୁ ବୋଲି କାମନା କରିଥିଲେ। ଏହି ଅବସରରେ ମଦର ଟେରେସା ସେବା ସଂଘ ଭିନ୍ନକ୍ଷମ ବିଦ୍ୟାଳୟର ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆମ ପାଇଁ, ସମସ୍ତଙ୍କ ପାଇଁ ଆଜି ଏକ ସୌଭାଗ୍ୟର ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ଜନମାନସର ପ୍ରତୀକ, ଆଜି ମଧ୍ୟ 4.5 କୋଟି ଓଡ଼ିଆଙ୍କର ହୃଦୟରେ ଯିଏ ବିରାଜମାନ କରୁଛନ୍ତି, ନବୀନ ବାବୁଙ୍କର ଆଜି ଜନ୍ମଦିନ। ଆମେ ବସ୍ତା ନିର୍ବାଚନ ମଣ୍ଡଳୀ ବାଲିଆପାଳ ବ୍ଲକର ସମସ୍ତ ବନ୍ଧୁମାନଙ୍କ ସହିତ ଡଗରାଠାରେ ଯେଉଁ ବ୍ଲାଇଣ୍ଡ ସ୍କୁଲ ଅଛି, ସେ ପିଲାଙ୍କ ଗହଣରେ ଆଜି ପାଳନ କଲୁ। ମୁଁ ଏଇଠି ନିଶ୍ଚିତ ଭାବରେ କହିବି, ନବୀନ ବାବୁ କେବଳ ଓଡ଼ିଶାରେ ନୁହନ୍ତି, ଭାରତ ବର୍ଷରେ ନୁହନ୍ତି, ବିଶ୍ୱରେ ଏକ ପରିଚିତ ନାଁ। 25 ବର୍ଷ ପୂର୍ବରୁ ଓଡ଼ିଶା ଏକ ଅଭାବୀ ରାଜ୍ୟରୁ ଆଜି ସେ ତାକୁ ବଳକା ରାଜ୍ୟ ବା ପ୍ରଭାବୀ ରାଜ୍ୟ ଭାବରେ ପ୍ରତିଷ୍ଠା କରିଛନ୍ତି। ସେ ବନ୍ୟା ହଉ, ବାତ୍ୟା ହଉ, ମା ପେଟରୁ ଭ୍ରୂଣ ସଞ୍ଚାରଠୁ ଆମେ ମଶାଣିକୁ ଯିବା ପର୍ଯ୍ୟନ୍ତ ସମସ୍ତ ଯୋଜନା ହଉ, କେମିତି ଓଡ଼ିଶାର 4.5 କୋଟି ଓଡ଼ିଶାବାସୀ ଖୁସିରେ ଆନନ୍ଦରେ ରହିବେ, ସେ ବାବଦରେ ନିରନ୍ତର ପ୍ରୟାସ କରିଛନ୍ତି, ପ୍ରଚେଷ୍ଟା କରିଛନ୍ତି, ସର୍ବୋପରି ତାକୁ କାମରେ ପରିଣତ କରି ଦେଖେଇଛନ୍ତି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଖରେ ଆମେ ବସ୍ତାବାସୀ, ସର୍ବୋପରି ବାଲିଆପାଳବାସୀ ତାଙ୍କର ଦୀର୍ଘ ଜୀବନ କାମନା କରୁଛୁ। ସେ ଏମିତି ସୁସ୍ଥ ନିରାମୟ ରହି ଓଡ଼ିଶାବାସୀଙ୍କର ସେବା କରନ୍ତୁ, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଧନ୍ୟବାଦ।